ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱ ଯୁବ କେନ୍ଦ୍ର ପକ୍ଷରୁ ବିଶ୍ୱ ବନ୍ୟ ଜନ୍ତୁ ସଂରକ୍ଷଣ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଜାମୁଝରୀ ଗ୍ରାମରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ବିଶ୍ୱ ବନ୍ୟଜନ୍ତୁ ସଂରକ୍ଷଣ ଦିବସ ପାଳନ ହୋଇଯାଇଛି। ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ଓ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଅନୁଗୁଳ ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ଜଙ୍ଗଲ ସମ୍ପଦର ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ରେଢ଼ାଖୋଲ ପରିବେଶ ସୁରକ୍ଷା ସମିତିର ସମ୍ପାଦକ ବିଜୟ କୁମାର ମହାନ୍ତି ମତ ପ୍ରକାଶ କରିଥିଲେ। ଜଙ୍ଗଲ ବାରହା, ଭାଲୁ, ହାତୀ, ମାଙ୍କଡ଼ମାନେ ମନୁଷ୍ୟ ଓ ଶସ୍ୟ ନଷ୍ଟ କରୁଥିବାର ମତ ଦେଇଥିଲେ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବୃଦ୍ଧି ଅପରିହାର୍ଯ୍ୟ ଓ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ହେଲେ ମନୁଷ୍ୟ ସମାଜ ଜୀବିତ ରହିପାରିବ ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ। ଜନ୍ତୁ ଚୋରାଚାଲାଣ, ଶିକାର ଓ ବେଆଇନ ଭାବେ ଜନ୍ତୁଙ୍କୁ ସ୍ଥାନାନ୍ତର ନ କରିବା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ସହିତ ଜଙ୍ଗଲ ପୋଡ଼ି ବନ୍ଦ କରିବାରେ ବନ ସଂରକ୍ଷଣ ସମିତିର ଭୂମିକା ଉପରେ ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମତ ପ୍ରକାଶ କରିଥିଲେ। ଗ୍ରାମର ଆଶାକର୍ମୀ ଅଞ୍ଜନା ମାଝୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଲିଲି ପ୍ରଧାନ, ମୋତିମାଳା ସାହୁ, ଲଜ୍ଜିତା ସାହୁ, ଝିଲି ଧଳଙ୍କ ସମେତ 50 ଜଣ ସଦସ୍ୟ ଯୋଗ ଦେଇଥିଲେ। ବିଶ୍ୱ ଯୁବ କେନ୍ଦ୍ରର ପ୍ରକଳ୍ପ ସହାୟିକା ପପି ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।